ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ଜେନା। ମୋ ଶାଶୁଘର ହେଉଛି ଗଡ଼ରୂପାସ, ବଟତରା ପଞ୍ଚାୟତ। ମୋ ସ୍ୱାମୀ ହେଉଛନ୍ତି ଅଜୟ କୁମାର ରାୟ।
ସୋ ଆପଣ ଯେଉଁ ନିର୍ବାଚନ ଆପଣ ଦେଖିଲେଣି, ଏତେ ନେତାମାନଙ୍କୁ ଦେଖିଲେଣି, ପ୍ରତିନିଧିମାନଙ୍କୁ ଦେଖିଲେଣି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କୁ, ସେ ପ୍ରତିଶ୍ରୁତି ରଖିଛନ୍ତି?
ନା, ସିଏ ତ ଇଲେକ୍ସନ୍ ସମୟରେ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଯାଆନ୍ତି, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ। କିନ୍ତୁ ଇଲେକ୍ସନ୍ରେ ଭୋଟ୍ ପାଇସାରିଲା ପରେ ସିଏ ତାଙ୍କ ବାଟରେ, ଯିଏ ଯାହା ବାଟରେ ଯିଏ ରହିଲେ। ତେଣୁ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତି କିଛି ମୂଲ୍ୟ ନାହିଁ, କିଛି ବି କରନ୍ତିନି। ଆମର ଏଠି କିଛି ବି ଆମର, ଆମେ ବାହାରେ ରହୁଛୁ, ଆମର ଗାଁରେ ଖଣ୍ଡେ ଘର ବି ନାହିଁ, ଖଣ୍ଡିଆ କୁଡ଼ିଆ ଜଣ କହିଲେ ଚଳିବ। ଯେ ଆମ ପାଇଁ ଖଣ୍ଡେ ଇନ୍ଦିରା ଆବାସ ବି ଏପର୍ଯ୍ୟନ୍ତ ମିଳିପାରିଲାନି। ତେଣୁ ମୁଁ ଚାହୁଁଛି ଯେ ଆମର ସ୍ୱାଧୀନରୁ ଜଣେ କିଏ ସେ ଲେଡ଼ିଜ୍ ଆମର ଛିଡ଼ା ହେଲେ, ସିଏ ପାଇଲେ ଆମ ଖୁସି ହେବୁ କି ଆମେ ତାଙ୍କ ପ୍ରତି, ତାଙ୍କ ଦ୍ୱାରା ଉପକୃତ ହେଇପାରିବୁ କି କିଛି ସବୁ କାମରେ ସଫଳ ହେଇପାରିବୁ।